ଆଜି ସୁନାବେଶ ପରଦିନ ଆମର ଅଧରପଣା ହେଉଛି, କିନ୍ତୁ ଯେଉଁଦିନ ନୀଳାଦ୍ରି ବିଜେରେ ମହାପ୍ରଭୁ କରନ୍ତି ସେଇଦିନ ଆମର ଅଧରପଣା ହୁଏ। ନୀତିକାନ୍ତି ବିଳମ୍ବ ସକାଶେ ଆମର ତା ପୂର୍ବ ଦିନରୁ ଆମର ହେଇଯାଉଛି ଅଧରପଣା। ଆଜି ଆଳିତି ବଡ଼ି ଅବକାଶ ସରି, ଗୋପାଳ ବଲ୍ଲଭ ଭୋଗ ସରି, ସକାଳ ଧୂପ ସରି, ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଧରପଣାର ପ୍ରସ୍ତୁତି ହୁଏ। ଅଧରପଣାର ପ୍ରସ୍ତୁତି ପୂର୍ବରୁ ତିନିଟା ରଥର ହଣ୍ଡା, ବଡ଼ ବଡ଼ ହଣ୍ଡା ଯିବ। ପାଣିଆ ପଟମାନେ ସେଠି ପାଣି, ତା ଦେହରେ ପାଣି ଭର୍ତ୍ତି କରିବେ। ପାଣି ଭର୍ତ୍ତି କରିଲା ପରେ ଦୁଇଟା ମଠ ଆଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦୁଇଟା ମଠ ହେଲା ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତିନିଟା ହାଣ୍ଡି ଆସିବ। ସେ ତିନିଟା ଯେଉଁ ହାଣ୍ଡି ଆସିବ ତାକୁ ଅଧର ହାଣ୍ଡି କୁହାଯାଏ। ଅଧର ହାଣ୍ଡି ମାନେ ମହାପ୍ରଭୁଙ୍କର ପାଟିକି ଅଧର କୁହାଯାଏ। ସେଇ ଅଧର ଯାଏଁକେ ସେ ହାଣ୍ଡି ତିଆରି ହେବା ସକାଶେ ତାକୁ ଅଧର ହାଣ୍ଡି କୁହାଯାଏ। ସେଇ ଯେଉଁ ଅଧର ହାଣ୍ଡି ତିଆରି ହେବ, ତା ଦେହରେ ଚକା ଅନୁସାରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ରଥରେ 16ଟା ଚକା, ସବୁ ମଠରୁ 16 କୁଡ଼ିଆ ନା 16 କୁଡ଼ିଆ ହେଇଥିବ। ରାଘବ ଆଶ୍ରମରୁ 16 କୁଡ଼ିଆ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ 16 କୁଡ଼ିଆ, ବଡ଼ ଓଡ଼ିଆ ମଠରୁ ବି 16 କୁଡ଼ିଆ, ବଠାଙ୍କ ରଥର 14 କୁଡ଼ିଆ, ସେଇଭଳିଆ ସେମିତି 14 14 ଲେଖା ଆସିବ। ସୁଭଦ୍ରାନାଥର 12 ଚକ, 12 ଅନୁସାରେ ସେଇ ଅନୁସାରେ 12 12 12 ସବୁ ଆସିବ। ଏଇ ଅନୁସାରେ ସବୁ ପ୍ରସ୍ତୁତ ହେଇକି ଆସିବ। ତାକୁ ସ୍ପେଶାଲ ମହାସ୍ୱର ମାନେ ତାକୁ କରିବେ। ବାଡ଼ ମହାସ୍ୱର, ସବୁ ମହାସ୍ୱର ନୁହଁ, ବାଡ଼ ମହାସ୍ୱର ଯେଉଁମାନେ ନିଯୁକ୍ତି ହେବେ ସେଇମାନେ ହିଁ ବାଡ଼ ମହାସ୍ୱର କରିବେ। ତା ବ୍ୟତୀତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ 10 ଜଣ ଲେଖେ ମହାସ୍ୱରମାନଙ୍କୁ ବି ନିଯୁକ୍ତି କରାଯାଇଛି ଶୀଘ୍ର ହେବା ପାଇଁ। କାରଣ ସେ ହାଣ୍ଡିରେ ପାଣି ଯେଉଁ ଭର୍ତ୍ତି କଲା ପରେ ବେଗରେ ଶୀଘ୍ର ମିଳିଯାଏ, ସେଥିପାଇଁ ତାକୁ ଆଉ ଗୋଟେ ଗୋଟେ ହାଣ୍ଡି ଏକ୍ସଟ୍ରା ଥାଏ। ତଥାପି 10 ଜଣ ଲେଖେ ମହାସ୍ୱର ଆମେ ନିଯୁକ୍ତି କରିଥାଉ। ସେ ଯେଉଁ ପ୍ରସ୍ତୁତ କରିଥାଉ ତା ଦେହରେ ଆମେ ନଖ କାଟିଥାଉ, ଚୁଟି କାଟି ଦେଇଥାଉ, ଦାଢ଼ି ନିଶ ନ ରଖୁ। ଆମେ ଶୁଦ୍ଧର ସହ ଆମେ ଆସିକି ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରସ୍ତୁତି କରୁ। ସେ ଯେଉଁ ପ୍ରସ୍ତୁତି କରୁ, ହାଣ୍ଡି ଯେଉଁ ବସିଲା ବେଳେ ତା ଉପରେ କାଳେ ଧୂଳି ପଶିଯିବ କି ଅପରିଷ୍କାର ଜିନିଷ ତା ଦେହରେ ପଶିଯିବ, ସେଥିପାଇଁ ତିନିଟା ହାଣ୍ଡିରେ ତିନିଟା ମଠ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଆସିଥିବ ଗାମୁଛା, ସେ ଗାମୁଛାରେ ତା ଦେହରେ ତା ଉପରେ ଢାଙ୍କୁଣୀ ଦିଆହେଇଥିବ। ସେ ଢାଙ୍କୁଣୀ ଦିହରେ ଭିତରେ ଆମେ ତା ଦେହରେ ଆମେ ପାଣି ଆମେ ସବୁ ମହାପ୍ରଭୁଙ୍କର ଅଧର ଜିନିଷ ସବୁ ତା ଦେହରେ ଅଜାଡ଼ିବୁ। ସେଇ ଅଜାଡ଼ିଲା ଭିତରେ ମହାପ୍ରଭୁଙ୍କ ଦେହରେ ଛିଟିକା ପଡ଼ିଯିବ ବୋଲିକା ତିନି ରଥରେ ଭିତର ଛ, ତଳୁଛ ଆଉ ଏବଂ ପାଳିଆ ପୁଷ୍ପାଳକ, ଏ ତିନି ରଥରେ ସିଏ ରହିବେ। ତିନି ରଥରେ ମହାପ୍ରଭୁଙ୍କ ସମ୍ମୁଖରେ ସିଏ ଗୋଟେ ଗୋଟେ କର୍ପୂର ଗାମୁଛା ହେଇଥିବ। ସେ କର୍ପୂର ଗାମୁଛାକୁ ଧରିକି ସେ ଆଗରେ ଠିଆ ହେବେ। ତାଙ୍କ ଦେହରେ, ମହାପ୍ରଭୁଙ୍କ ଦେହରେ ଜଳ ଯେମିତି ନ ପଡ଼ିବ, ସେ ଧରିକି ଠିଆ ହେଇଥିବେ। ପୂଜା ବସାଇଲା ପରେ ସେ ସେଠୁ ବାହାରିବେ। ଏଇଭଳିଆ ଅନୁସାରେ ଅଧରପଣା ପ୍ରସ୍ତୁତି ହୁଏ। ତା ବାଦେ ଏଇ ଯେଉଁ ତିନିଟା ଆଗ 3 3 3 6 9 ଯେଉଁ ଅଧରପଣା ବାଡ଼ିଆ ହେବ, ଇଏ ପ୍ରକୃତରେ ଦେବାଦେବୀମାନଙ୍କ ପାଇଁକା ହେଇଛି, ଏଇଟା ଭକ୍ତମାନଙ୍କ ପାଇଁକା ନୁହଁ। କାରଣ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜୟ କରିବେ, ସେ ସମୟରେ ଆମର ବିମଳା ମାହାଙ୍କୁ ମହାପ୍ରସାଦ ମନ୍ଦିର ଭିତରୁ ଯେଉଁ ଭୋଗ ସମର୍ପଣ ହେଇକି ଯେଉଁ ଦେବାଦେବୀମାନଙ୍କୁ ସମର୍ପିତ ହୁଏ, ସମର୍ପଣ ହୁଏ ନାହିଁ। ମହାପ୍ରଭୁ ଯେହେତୁ ଆଡ଼ପ ମଣ୍ଡପ ପଡ଼ିଥିବେ, ସେଥିପାଇଁ ଏଇ ଯେଉଁ ଆସିବା ପୂର୍ବ ମହାପ୍ରଭୁ ନୀଳାଦ୍ରି ବିଜେ ପୂର୍ବରୁ ସମସ୍ତ ଦେବାଦେବୀମାନଙ୍କୁ ରଥରେ ତାଙ୍କର ଭୋଗକୁ ସେ ଅଧରପଣାକୁ ବାଢ଼ିକି ସମସ୍ତ ଦେବାଦେବୀମାନଙ୍କୁ ସେ ଦେଇକି ଯାଆନ୍ତି। ସେଥିପାଇଁ ଗଣମାଧ୍ୟମର ହେଉ, ଇଲେକ୍ଟ୍ରିକ୍ ମାଧ୍ୟମରେ ହେଉ, ଆପଣମାନେ ଭକ୍ତମାନଙ୍କୁ ସଦାବେଳେ ଏଇଟା ଅବଗତି କରାଯାଉଛି। ଏଇ ଯେଉଁ ଅବଗତି କରାଯାଉଛି, ଅଧରପଣା ପିଇବା, ଅଧରପଣା ସେବନ ମନା ବୋଲିକା ଆପଣମାନଙ୍କୁ ସଦାବେଳେ ଅବଗତି କରାଯାଉଛି। ଏଇଟା ପ୍ରକୃତ କଥା, ଏଇଟା ଆପଣମାନଙ୍କ ପାଇଁକା ନୁହଁ, ଏଇଟା ଦେବାଦେବୀମାନଙ୍କ ପାଇଁକା। କିନ୍ତୁ ଯେଉଁ ଦି ସାଇଡ଼ରେ ଯେଉଁ ଆମର ସେବାୟତମାନେ ଯେଉଁ ତାଙ୍କର ଖେଇ ଅଛି ଅଧରପଣାର, ସିଏ ଅଧର ଭୋଗ ନୁହଁ, ସେଇଟା ସ୍ୱତନ୍ତ୍ର ପଣା ଭୋଗ। ସେଇଟା ଆପଣମାନେ ଯେଉଁ ମହାସୁଆର କି ଅନ୍ୟାନ୍ୟ ସେବକମାନେ ସେ ଯେଉଁ ତାକୁ ପ୍ରସ୍ତୁତ କରି ଘରକୁ ନିଅନ୍ତି, ଆପଣମାନଙ୍କୁ ଦିଅନ୍ତି, ଆପଣମାନେ ତାକୁ ପାଇପାରିବେ। କିନ୍ତୁ ତିନି ରଥରେ ଯେଉଁ ନଅଟା ଅଧର ମଙ୍ଗା ହେବ, ତାକୁ ପାଇବା ଏଇଟା ସମ୍ପୂର୍ଣ୍ଣ ବିରୋଧ କାମ। ଏଇ ଯେଉଁ ଆସିଥିବ ତା ଦେହରେ ବର୍ତ୍ତମାନ କ୍ଷୀର, ସର, ଛେନା ଆଉ ଅଳିଚ, କେଶର ଆଉ ବିଭିନ୍ନ ପ୍ରକାର ଏଇଭଳିଆ ସବୁ ଆସି, କର୍ପୂର ଏଇଭଳିଆ ଆସିକି ସବୁ, ଚନ୍ଦନ ଏଇଭଳିଆ ଆସିକି ତା ଦେହରେ ସବୁ ପଡ଼ିଥିବ, ଛାଚି ଏଇଭଳିଆ ଆସିକି ସବୁ ତା ଦେହରେ ପ୍ରସ୍ତୁତ ହେଇଥିବ। ସେଥିପାଇଁକା ଅଧରପଣାର ଏଇଭଳିଆ ଅଧରପଣା ହେଇକି ପ୍ରସ୍ତୁତ ହୁଏ। ଜୟ ଜଗନ୍ନାଥ।
ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେପରି ଭାବରେ ନୀତିକାନ୍ତି କରାଯାଏ, ସକାଳ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ, ତିନି ରଥରେ ମଧ୍ୟ ସେହିପରି ଭାବରେ ସକାଳୁ ରାତ୍ର ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କରାଯାଇଥାଏ। ଆଜି ବିଶେଷ ଉତ୍ସବ ହେଉଛି ଅଧର ଉତ୍ସବ, ଯାହାକି ତିନି ରଥରେ ଅଧରପଣା ଉତ୍ସବ ପାଳନ କରାଯିବ। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ଅବକାଶ, ଭେଷ, ଗୋପାଳ ବଲ୍ଲଭ, ସକାଳ ଧୂପ ଶେଷ ହୋଇ ବର୍ତ୍ତମାନ ସୁଦ୍ଧା ତିନି ରଥରେ ଯାତ୍ରାଙ୍ଗୀ ମହାସ୍ନାନ ଶେଷ ହୋଇଛି। ଏହା ପରେ ପରେ ମହାପ୍ରଭୁଙ୍କ ନୂଆ ନୂଆ ଲାଗି ସର୍ବାଙ୍ଗ ଭେଷ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତ କରାଯିବ। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ତିନି ରଥରେ ପାଣିଆପଟ ସେବକମାନଙ୍କ ଦ୍ୱାରା ପାଣି ଆଣି ପ୍ରସ୍ତୁତ କରାଯିବ ଏବଂ ଏହି ପ୍ରସ୍ତୁତି ହେଲା ଅଧର ଉତ୍ସବର ପ୍ରଥମ ପର୍ଯ୍ୟାୟ, ଯାହା ମା ପାଣି ଆଣି ତିନି ରଥରେ ଦେବା ପରେ ମହାସ୍ୱାରମାନଙ୍କ ଦ୍ୱାରା ତିନି ରଥରେ ପଣାର ପ୍ରସ୍ତୁତ କରାଯିବ ଏବଂ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଏହାକୁ ପୂଜା କରାଯିବା ପରେ ତାହାକୁ ଭଙ୍ଗା ଯାଇଥାଏ। କାହିଁକିନା ଅଧର ଉତ୍ସବର ମୁଖ୍ୟ ହେଲା ଅତୃପ୍ତ ଆତ୍ମା, ଦେବାଦେବୀ, ରଥ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀ, ସଖୀ, ସାରଥୀ, ଘୋଡ଼ା, ଏଇମାନଙ୍କ ପାଇଁ ବିଶେଷ ଏହି ଅଧରପଣା କରାଯାଇଥାଏ, ଯାହାକି ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ପାଇଁ ସେମାନେ ଅପେକ୍ଷାରତ ଥାନ୍ତି। ଏହାକି ଏହି ଘୋଷଯାତ୍ରାରେ ମହାପ୍ରଭୁ ବାହାରକୁ ଆସିବା ପରେ ଏହା ଭୋଗ ହୋଇଥାଏ ଏବଂ ସମସ୍ତେ ମହାପ୍ରସାଦ ହିସାବରେ ପାନ କରିଥାନ୍ତି।